ଗିରଫ ହେଲା ବହୁଚର୍ଚ୍ଚିତ ମହାଦେବ ବେଟିଂ ଆପ୍ର ମାଷ୍ଟରମାଇଣ୍ଡ। ଦୁବାଇରେ ମହାଦେବ ବେଟିଂ ଆପ୍ର ପ୍ରମୋଟର ସୌରଭ ଚନ୍ଦ୍ରକରକୁ ଗିରଫ କରିଛି ଇଣ୍ଟରପୋଲ। ଦୁବାଇ ପୋଲିସ ସହିତ ମିଶି ସିବିଆଇ ଏବଂ ଇଡି ଅଧିକାରୀ ସୌରଭ ଚନ୍ଦ୍ରାକରକୁ ଭାରତ ଆଣିବା ପାଇଁ ଉଦ୍ୟମ ଚଳାଇଛନ୍ତି।
ଗିରଫ ହେଲା ଭାରତୀୟ ଅଧିକାରୀକୁ ଚକମା ଦେଉଥିବା ସୌରଭ ଚନ୍ଦ୍ରାକର। ମହାଦେବ ବେଟିଂ ଆପ୍ର ପ୍ରମୋଟର ସୌରଭ ଚନ୍ଦ୍ରାକର ଦୀର୍ଘ ଦିନ ହେଲା ସେ ଦୁବାଇରେ ନିଜର ପରିଚୟ ଲୁଚାଇ ରହୁଥିଲା। ତେବେ ତାର ଠିକଣା ଉପରେ ନଜର ରଖିଥିଲା ଇଣ୍ଟରପୋଲ ଭଳି ଅନ୍ତର୍ଜାତୀୟ ଏଜେନ୍ସି। ଛତିଶଗଡ଼ର ଭିଲାଇ ବାସିନ୍ଦା ସୌରଭ ଚନ୍ଦ୍ରାକର ଦୁବାଇରେ ରହି ମହାଦେବ ଆପ୍, ରେଡି ଆନ୍ନା, ଫେୟାର ପ୍ଲେ ଭଳି ଆପ୍କୁ ଚଳାଉଥିଲା। ସେ ଦୁବାଇରେ ଗିରଫ ହେବା ପରେ ଛତିଶଗଡ଼ ରାୟପୁର ସ୍ଥିତ ଇଡି ଓ ପିଏମ୍ଏଲ୍ଏ କୋର୍ଟ ତାର ପ୍ରତ୍ୟାର୍ପଣ ପାଇଁ ଆବଶ୍ୟକ ଦସ୍ତାବେଜ ବୈଦେଶିକ ମନ୍ତ୍ରାଳୟ ନିକଟକୁ ପଠାଇଛନ୍ତି। ସୌରଭ ଚନ୍ଦ୍ରାକରକୁ ତୁରନ୍ତ ଭାରତ ପ୍ରତ୍ୟାର୍ପଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଡକୁମେଣ୍ଟକୁ ଆରବୀ ଭାଷାର ଅନୁବାଦ କରାଯାଇ ଦୁବାଇ ଅଧିକାରୀଙ୍କ ନିକଟକୁ ପଠାଯାଇଛି। ଇଡି ପାଇଁ ସୌରଭ ଚନ୍ଦ୍ରାକର ଥିଲା ମୋଷ୍ଟ ୱାଣ୍ଟେଡ୍। ତାକୁ ଗିରଫ କରିବା ପାଇଁ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା। ସେ ମହାଦେବ ଆପ୍ ଜରିଆରେ କ୍ରିକେଟ, ଫୁଟବଲ, ଟେନିସ୍ ଭଳି ବିଭିନ୍ନ ଖେଳରେ ବେଟିଂ ପାଇଁ ଲୋକଙ୍କୁ ଉତ୍ସାହିତ କରୁଥିଲା। କେବଳ ସେତିକି ନୁହେଁ, ଦେଶର ନିର୍ବାଚନ ବେଳେ ମହାଦେବ ବେଟିଂ ଆପ୍ ଜରିଆରେ କୋଟି କୋଟି ଟଙ୍କାର ବେଟିଂ ଲାଗୁଥିଲା। ଛତିଶଗଡ଼ ଭିଲାଇର ମୂଳ ବାସିନ୍ଦା ସୌରଭ ଚନ୍ଦ୍ରାକର 2018ରେ ସେଠାରେ ଏକ ଜୁସ୍ ସେଣ୍ଟର ଚଳାଉଥିଲା। କିନ୍ତୁ ତାର ଅନ୍ୟ ଜଣେ ସାଙ୍ଗ ରବି ଉପଲ ସହିତ ମିଶି ବେଟିଂ ଆପ୍ ଆରମ୍ଭ କରିଥିଲା ସୌରଭ ଚନ୍ଦ୍ରାକର। 2019ରେ ସେମାନେ ଦୁବାଇ ଚାଲିଯାଇଥିଲେ। ମହାଦେବ ବେଟିଂ ଆପ୍କୁ ନେଇ ଛତିଶଗଡ଼ ରାଜନୀତି ମଧ୍ୟ ପୂର୍ବରୁ ବେଶ ସରଗରମ ରହିଥିଲା। Bureau report, news 7।